ବିଜେପି ପକ୍ଷରୁ ଚମ୍ପୁଆ ବ୍ଲକ ଘେରାଉ। ନମସ୍କାର ବନ୍ଧୁମାନେ, କେଉଁଝର ଟାଇମ୍ସରେ ଆପଣମାନଙ୍କୁ ସ୍ୱାଗତ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ କାର୍ଯ୍ୟାଳୟକୁ ବିଜେପି ପକ୍ଷରୁ ଘେରାଉ କରାଯାଇଛି। ଚମ୍ପୁଆ ନିର୍ବାଚନ ମଣ୍ଡଳୀର ବରିଷ୍ଠ ବିଜେପି ନେତା ମୁରଲୀ ମନୋହର ଶର୍ମାଙ୍କ ନେତୃତ୍ୱରେ ଏହି ଆନ୍ଦୋଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଚମ୍ପୁଆ ବ୍ଲକର 22ଟି ପଞ୍ଚାୟତରୁ ହଜାର ହଜାର ସଂଖ୍ୟାରେ ବିଜେପି ସମର୍ଥକ ସାମିଲ ହୋଇଥିଲେ। ଚମ୍ପୁଆ ମନ୍ଦିର ପଡ଼ିଆଠାରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲେ। କେନ୍ଦ୍ର ସରକାର ତୃଣମୂଳ ସ୍ତରରେ ବିଭିନ୍ନ ଯୋଜନା ମାଧ୍ୟମରେ ହଜାର ହଜାର କୋଟି ଟଙ୍କା ବ୍ୟୟ କରୁଥିଲେ ମଧ୍ୟ ରାଜ୍ୟ ସରକାର ଓ ସ୍ଥାନୀୟ ପ୍ରଶାସନର ଅପାରଗତା କାରଣରୁ ସାଧାରଣ ଲୋକେ ଏହାର ସୁଫଳ ପାଇପାରୁନଥିବା ଶ୍ରୀ ଶର୍ମା ଅଭିଯୋଗ କରିଥିଲେ। ବ୍ଲକରେ ବ୍ୟାପକ ପିସି କାରବାର, ମନରେଗା ଯୋଜନାରେ ବ୍ୟାପକ ଅନିୟମିତତା ଆଦି ଅଭିଯୋଗ ନେଇ ବିଜେପି ଏନ୍ଏସି ଅଧ୍ୟକ୍ଷ ରାକେଶ ଆଚାର୍ଯ୍ୟଙ୍କ ତତ୍ତ୍ୱାବଧାନରେ ଏହି ବିକ୍ଷୋଭ କରାଯାଇଥିଲା। ଏହି ଅବସରରେ ବିଜେପି ନେତା ରାଧାକାନ୍ତ ମହାନ୍ତ, ସୁକେଶୀ ଓରାମ, ଅଗ୍ନୁ ମହାନ୍ତ, ଚନ୍ଦ୍ରଶେଖର ମହାନ୍ତ, ପ୍ରକାଶ ମଲ୍ଲିକ ପ୍ରମୁଖ ସାମିଲ ହୋଇଥିଲେ। Bureau report, Keonjhar Times.